ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଏବଂ ଆପଣମାନଙ୍କ ପରିବାରକୁ ଆମ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ତ ଦେଖିଥିବେ ବହୁତ ଜାଗାରେ ରଥଯାତ୍ରା, ପୁରୀ, ଯାଜପୁର, କଟକ, ଭୁବନେଶ୍ୱର, ବାରିପଦା ଏବଂ କେଉଁଝର। ଆଜି ଆମେ ଆପଣମାନଙ୍କୁ ଦେଖେଇବୁ ଆମ ମୟୂରଭଞ୍ଜ ଜିଲ୍ଲାର ଅତି ନିକଟ ମଫସଲ ଏରିଆର ରଥଯାତ୍ରା। ଦେଖିବା ସେଠାରେ ରଥଯାତ୍ରା କିପରି ପାଳିତ ହୁଏ ଏବଂ କେବେ ଏହା ଆରମ୍ଭ ହୋଇଥିଲା, ସବୁକିଛି ବିବରଣୀ ଆମେ ଆପଣମାନଙ୍କୁ ଦେବୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ଘୋଷଯାତ୍ରା। ଆପଣମାନେ ଦେଖିପାରୁଥିବେ ଏହି ରଥଯାତ୍ରା ଦେଖିବା ପାଇଁ କେତେ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମିଛି। ଆପଣମାନେ ଦେଖିପାରୁଥିବେ ଏ ଯେଉଁ ଚାଳ ଘର ରହିଛି, ଏଇ ଚାଳ ଘରେ ପ୍ରଭୁ ଜଗନ୍ନାଥ ବିରାଜମାନ। ଏଇଠାରେ ପ୍ରଭୁ ଜଗନ୍ନାଥଙ୍କୁ ପୂଜାର୍ଚ୍ଚନା କରାଯାଏ। ଏଇଠାରେ ପ୍ରଭୁ ପୂଜା ପାଆନ୍ତି। ଏହା ହିଁ ହେଉଛି ଏଠିକାର ଶ୍ରୀକ୍ଷେତ୍ର। ଆପଣମାନେ ଦେଖିପାରୁଥିବେ ଏ ଗ୍ରାମର ନାଁ ହେଲା ଜେଠମା। ଆଜିକୁ ପ୍ରାୟ 13-14 ବର୍ଷ ପୂର୍ବରୁ ଏହି ଜେଠମା ଗ୍ରାମରୁ 2 କିଲୋମିଟର ବ୍ୟବଧାନରେ ଅବସ୍ଥିତ ଅନ୍ୟ ଏକ ଗ୍ରାମ, ସେ ଗ୍ରାମର ନାଁ ହେଲା ସାରୁବିଲ। ପ୍ରଥମେ ସେ ସାରୁବିଲ ଠାରୁ ମାଉସୀ ମାଙ୍କର ମନ୍ଦିର ଯେଉଁ ଗ୍ରାମରେ ଅବସ୍ଥିତ, ସେ ଗ୍ରାମର ନାଁ ହେଲା କୁଜିଆମ। ସେ ସାରୁବିଲ ଠାରୁ କୁଜିଆମକୁ ପ୍ରଥମେ ରଥ ଟଣା ହେଇଥିଲା। ଆଉ ଏ ରଥଯାତ୍ରା ଆରମ୍ଭ କରିଥିଲେ ଏଠିକାର ଗଜପତି ମହାରାଜ ଶ୍ରୀ ଶ୍ରୀ ଉଗ୍ରସେନ ମହାରାଜ। ଆପଣମାନେ ଦେଖିପାରୁଥିବେ ଏ ଯେଉଁ ରଥରେ ବିରାଜମାନ ଅଛନ୍ତି, ସେ ହେଉଛନ୍ତି ଶ୍ରୀ ଶ୍ରୀ ଉଗ୍ରସେନ ମହାରାଜ। ସେ ପ୍ରଥମେ ଗୋଟିଏ କୁନି ରଥ, ଗୋଟେ ଛୋଟ ରଥ ନିର୍ମାଣ କରି ପ୍ରଥମେ ସେ ଏକାକୀ ରଥ ଯାତ୍ରା ଆରମ୍ଭ କରିଥିଲେ। ସେ ଏକାକୀ ରଥ ଟାଣିଥିଲେ। ସେ ସାରୁବିଲ ଗ୍ରାମରୁ କୁଜିଆମ ଗ୍ରାମକୁ ଦୀର୍ଘ 6 କିଲୋମିଟର ସେ ଏକାକୀ ରଥ ଟାଣିଥିଲେ। ପରେ ପରେ ସେ ସାରୁବିଲ ଗ୍ରାମରୁ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ସ୍ଥାନାନ୍ତରିତ କରି ଜେଠମା ଗ୍ରାମରେ ବିଧିବିଧାନ ଅନୁସାରେ ସ୍ଥାପନା କରାଗଲା। ଏଇଠାରେ ପ୍ରଭୁ ପୂଜା ପାଇଲେ। ଏବେ ଏଇଠାରୁ ରଥଯାତ୍ରା ଆରମ୍ଭ ହେଉଛି। ଏବେ ଏଇଠାରେ ରଥଯାତ୍ରା ଅତି ସଫଳତାର ସହିତ ଆୟୋଜନ କରାଯାଇପାରୁଛି। ମହାରାଜା ଶ୍ରୀ ଶ୍ରୀ ଉଗ୍ରସେନ ପ୍ରଥମେ ସେ ଏକାକୀ ରଥ ଟାଣିଥିଲେ, ଏକାକୀ ଘୋଷଯାତ୍ରା ଏବଂ ବାହୁଡ଼ା ଯାତ୍ରା କରୁଥିଲେ। ତାଙ୍କର ପ୍ରଭୁଙ୍କ ପ୍ରତି ଭକ୍ତି, ପ୍ରଭୁଙ୍କ ପ୍ରତି ଭଲ ପାଇବା, ପ୍ରଭୁଙ୍କ ପ୍ରତି ନିଷ୍ଠା ଆଜି ଏକ ବିଶାଳ ରଥଯାତ୍ରା ଅତି ସଫଳତାର ସହିତ ଆୟୋଜନ ହୋଇପାରୁଛି। କେବଳ ତାଙ୍କରି ପାଇଁ ହିଁ ଆଜି ସମ୍ଭବ ହୋଇପାରୁଛି। କୁହନ୍ତି ନା, ଭକ୍ତଙ୍କ ପ୍ରେମରେ ବନ୍ଧା ଭଗବାନ। ଆଜି ଏହା ହିଁ ଘଟିଛି ଏଠାରେ। ଆପଣମାନେ ଦେଖିପାରୁଥିବେ, ଦିନ ଥିଲା ଏଠାକୁ କେହି ଆସୁନଥିଲେ, କିନ୍ତୁ ଏବେ ଆଜି ହଜାର ହଜାର ଦର୍ଶକ ଆସୁଛନ୍ତି, ହଜାର ହଜାର ଭକ୍ତ ଦେଖିବାକୁ ଆସୁଛନ୍ତି ଅତି ଉତ୍କଣ୍ଠାର ସହିତ ଏ ରଥଯାତ୍ରାକୁ। ଏସବୁ କେବଳ ସମ୍ଭବ ହୋଇପାରିଛି ଏଠିକାର ଗଜପତି ମହାରାଜ ଉଗ୍ରସେନ ଏବଂ ପ୍ରଭୁ ଜଗନ୍ନାଥଙ୍କ, ତାଙ୍କରି ପାଇଁ ହିଁ ଏଠାରେ ଏତେ ବଡ଼, ଏତେ ବଡ଼ ଧରଣର, ଏତେ ସୁନ୍ଦର ଭାବରେ ରଥଯାତ୍ରା ଆୟୋଜନ ହୋଇପାରୁଛି। ଆପଣମାନେ ଦେଖିପାରୁଥିବେ, ପ୍ରଥମେ ସେ ଏକାକୀ ଟାଣୁଥିଲେ। ତାଙ୍କର ଭକ୍ତି, ତାଙ୍କର ଭଲ ପାଇବା ଦେଖି, ପ୍ରଭୁଙ୍କ ପ୍ରତି ଉଦାରପଣ ଦେଖି ଲୋକଙ୍କ ମନରେ ଉତ୍କଣ୍ଠା ଜାତ ହେଲା, ଲୋକଙ୍କ ମନରେ ଆଗ୍ରହ ଜାତ ହେଲା ଆଉ ଲୋକଙ୍କର ଆସିବା ଧୀରେ ଧୀରେ ବଢ଼ିଲା। କୁଜିଆମ ଏବଂ ଜେଠମା ଗ୍ରାମର ଲୋକଙ୍କ ମିଳିତ ସାହାଯ୍ୟ ସହଯୋଗ ବଳରେ ଏଠାରେ ପ୍ରଥମେ କାଠ ଅଣା ହେଲା ଓ ଗୋଟିଏ ରଥ ନିର୍ମାଣ କରାଗଲା ଏବଂ ଲୋକଙ୍କ ସାହାଯ୍ୟ ବଳରେ ଏଠାରେ ରଥଯାତ୍ରା ଅତି ସଫଳତାର ସହିତ ଆରମ୍ଭ ହେଲା। ଏବେ ଆପଣମାନେ ଦେଖିପାରୁଥିବେ କେତେ ସାରା ଦର୍ଶକ ଏଠାରେ, କେତେ ଭକ୍ତ ବହୁ ଦୂର ଦୂରାନ୍ତରୁ ଦେଖିବାକୁ ଆସୁଛନ୍ତି। ଏବେ ଆମ ପଡ଼ୋଶୀ ରାଜ୍ୟରୁ ମଧ୍ୟ ଲୋକ ଦେଖିବାକୁ ଆସୁଛନ୍ତି, ଯେମିତିକି ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଏସବୁ ସ୍ଥାନରୁ ଲୋକମାନେ ଅତି ଉତ୍କଣ୍ଠାର ସହିତ ରଥଯାତ୍ରା ଦେଖିବା ପାଇଁ ଆସୁଛନ୍ତି। ଆଗକୁ ଏହା ଆହୁରି ବଡ଼ ହେବ ବୋଲି ଆମର ଆଶା ଓ ବିଶ୍ୱାସ। ଆପଣମାନେ ବି ଥରେ କେବେ ଦେଖିବାକୁ ଆସନ୍ତୁ ରଥଯାତ୍ରା, ଆମ ମୟୂରଭଞ୍ଜ ଜିଲ୍ଲାର ଅତି ନିକଟ ମଫସଲ ଏରିଆର ରଥଯାତ୍ରା ଆପଣମାନେ ଦେଖିପାରୁଥିବେ।
ବଳଭଦ୍ର, ତୁମ ପାଦେ ଛପନା କଟିଯିବ କରିଛନ୍ତି ଠାବ, ତୁମ ପାଦ ତଳେ ଛପନା କଟି କରିଛ ଠାବ। ଏ ପରମ ବ୍ରହ୍ମ ଅନାଦି ଅନାକାର, ପରମ ବ୍ରହ୍ମ ଅନାଦି ଅନାକାର। ଧୂପ ଧୂଣା ନ ଜାଣଇ, ନ ଜାଣଇ ବେଦ ଶାସ୍ତ୍ର, ନ ଜାଣଇ କିଛି, ତୁମରି ଆଜ୍ଞାରେ ମୁଁ ପଦ କହୁଅଛି। ଆସ ହେ ଜଗନ୍ନାଥ, ଆସ ଆସ ଆସ, ଏଇ ରଥରେ ବିରାଜମାନ ହୁଅ। ହରି ବୋଲ। ଏ ଭଗବତେ।
48 ଏମ୍ପିୟର ବାଲା କ୍ୟାମେରା ରଖିଛେ ତୁମର, ଜିନିଟା ଫାଟିଯିବା ବୋଲେ ମାନିଯିବି ମୁଇଁ। ମୋବାଇଲ ଦିଲା ଭାଙ୍ଗିଗଲା କେମିତି ମୋର ଭାଗ୍ୟ ଖରାପ।
ରୁହ ବା।
ଚାଲ ସେଇଆଡ଼େ ଯିବା।
ଆପଣମାନଙ୍କୁ ଆମ ଏରିଆର ରଥଯାତ୍ରା କିପରି ଲାଗିଲା, ଆପଣମାନେ ଆପଣମାନଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ ବାହୁଡ଼ା ଯାତ୍ରାରେ। ସେପର୍ଯ୍ୟନ୍ତ ଆମେ ଆପଣମାନଙ୍କ ଠାରୁ ବିଦାୟ ନେଉଛୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଆପଣମାନେ ବାହୁଡ଼ା ଯାତ୍ରା ମଧ୍ୟ ଅତି ସହଜରେ ଦେଖିପାରିବେ। ଜୟ ଜଗନ୍ନାଥ। ଆଜି ପାଇଁ ରହିଲୁ ଏତିକି।